କୋରୋନା ଭୟର ପ୍ରଭାବ ଲିଙ୍ଗରାଜ ମନ୍ଦିରରେ ଗ୍ରହଣ କରାଯାଇଛି ସତର୍କତାମୂଳକ ପଦକ୍ଷେପ। ସାନିଟାଇଜରରେ ହାତ ସଫା କରି ମାସ୍କ ପିନ୍ଧି ମନ୍ଦିରକୁ ଭିତରକୁ ଯାଉଛନ୍ତି ଶ୍ରଦ୍ଧାଳୁ। ଗର୍ଭଗୃହକୁ ଏକାଧିକ ଭକ୍ତଙ୍କର ପ୍ରବେଶ ଉପରେ ଜାରି କରାଯାଇଛି କଟକଣା। ମନ୍ଦିର ସମ୍ମୁଖ ଅରୁଣ ସ୍ତମ୍ଭରେ ଭକ୍ତମାନେ ନ ଛୁଇଁବାକୁ ଦିଆଯାଇଛି ନିର୍ଦ୍ଦେଶ।
ମନ୍ଦିର ମାଳିନୀ ସହର ଭୁବନେଶ୍ୱରରେ କୋରୋନା ଭୟ। ଲିଙ୍ଗରାଜ ମନ୍ଦିର ଦର୍ଶନ ବେଳେ ଲାଗିଛି ଅନେକ କଟକଣା। ମନ୍ଦିର ସମ୍ମୁଖ ଅରୁଣ ସ୍ତମ୍ଭ ଛୁଇଁବାକୁ ଭକ୍ତମାନଙ୍କୁ ବାରଣ କରାଯାଇଛି। ଏହା ଚାରିପାଖରେ କରାଯାଇଛି ବ୍ୟାରିକେଡ୍। ମନ୍ଦିର ପ୍ରବେଶ ପୂର୍ବରୁ ପ୍ରଶାସନ ପକ୍ଷରୁ ଦିଆଯାଉଛି ହ୍ୟାଣ୍ଡୱାଶ। ମାସ୍କ ପିନ୍ଧି ଦର୍ଶନ ପାଇଁ ଯିବାକୁ ଭକ୍ତମାନଙ୍କୁ କୁହାଯାଉଛି। ଗର୍ଭଗୃହକୁ ଏକା ସାଙ୍ଗରେ ଏକାଧିକ ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ପ୍ରତ୍ୟେକ ଦିନ ମନ୍ଦିରକୁ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କ ପରିଚୟ ଏବଂ ଠିକଣାର ତାଲିକା ରଖାଯାଉଛି। ଅଧିକ ଜ୍ୱର ଥଣ୍ଡା ହୋଇଥିଲେ ମନ୍ଦିର ଆସନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛି ଲିଙ୍ଗରାଜ ମନ୍ଦିର ପ୍ରଶାସନ।
ଯେଉଁ ସେବାୟତମାନେ ଅଛନ୍ତି, ସେମାନେ ସବୁ ବହୁତ ମାନେ ଲୋକମାନଙ୍କର ସଂସ୍ପର୍ଶରେ ଆସୁଛନ୍ତି। ତେଣୁ ଆପଣମାନଙ୍କ ଭିତରେ ଡିଷ୍ଟାନ୍ସଟା ମେଣ୍ଟେନ୍ କରିବେ। ମାସ୍କ ପିନ୍ଧିବା ସମସ୍ତଙ୍କ ପାଇଁ ନିହାତି ଦରକାର ନାହିଁ। ଯେଉଁମାନେ କାଶ, କଫ, ଥଣ୍ଡା ହେଉଛି, ସେଇମାନେ କେବଳ ମାସ୍କ ପିନ୍ଧିବେ। ଆଉ ରେଗୁଲାର ଇଣ୍ଟରଭାଲରେ ଆପଣମାନେ ହାତ ଧୋଇବେ। କୌଣସି ଇଏର ଆପଣ ସେନ୍ସିଟାଇଜର ଯଦି ନାହିଁ କି ସେନ୍ସିଟାଇଜର ଏତେ ଆବଶ୍ୟକତା ବି ନାହିଁ।
ଆମର ଗୋଟେ ସଚେତନତା ଶିବିର ହେଲା, ସବୁ ସେବାୟତ ଭାଇମାନେ ରହିଥିଲେ ଏବଂ ସେମାନଙ୍କୁ ଆମେ କ'ଣ କ'ଣ ପ୍ରିକସନ୍ ନିଆଯିବ, କ'ଣ ସେମାନେ କେମିତି ମାସ୍କ ୟୁଜ୍ କରିବେ, କେମିତି ହାତ ଧୋଇବେ, ସେଇଟାର ମଧ୍ୟ ତାଙ୍କର ଉଦାହରଣ ଦେଲୁ ଏବଂ ଦେଖେଇଲୁ ସେମାନଙ୍କୁ ପ୍ରାକ୍ଟିକାଲ ଟ୍ରେନିଂ କରିକିରି।
ଲିଙ୍ଗରାଜ ମନ୍ଦିରକୁ ଖାଲି ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ପ୍ରତ୍ୟହ ହଜାର ହଜାର ଭକ୍ତ ଆସିଥାନ୍ତି। କୋରୋନା ଆକ୍ରାନ୍ତ ଚିହ୍ନଟ ପରେ ଭକ୍ତମାନଙ୍କ ଭିତରେ ଭୟ ପଶିଯାଇଛି। ତେବେ ଭକ୍ତମାନେ ନିଜ ଆଡୁ ସତର୍କତା ଅବଲମ୍ବନ କରୁଥିବା ଦେଖିବାକୁ ମିଳୁଛି। ସୋମବାର ଉତ୍ତରପ୍ରଦେଶର ମନ୍ତ୍ରୀ ଅନିଲ ରାଜବୀର ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବାକୁ ଆସିଥିବା ବେଳେ ମନ୍ଦିର ପ୍ରଶାସନ ରେଜିଷ୍ଟରରେ ଦସ୍ତଖତ କରିଥିଲେ। ସାନିଟାଇଜରରେ ହାତ ଧୋଇବା ସହ ମାସ୍କ ପିନ୍ଧି ମନ୍ଦିର ଭିତରକୁ ଯାଇଥିଲେ। ସାରା ଦେଶ କୋରୋନା କବଳରେ ଥିବା ବେଳେ ଓଡ଼ିଶା ସରକାରଙ୍କ ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଉତ୍ତରପ୍ରଦେଶର ମନ୍ତ୍ରୀ।
निश्चित तौर पर जो सुरक्षा के प्रति जो एक जागरण, एक चेतना पूरे देश में फैलाई गई है, उसका असर देखने को मिल रहा है। चाहे हम लोग हों, मैं देख रहा था कि तमाम अधिकारीगण को भी मैं देख रहा था, आम जन को भी देख रहा था कि लोग अवेयरनेस हैं, लोगों में जागरूकता आई है, लोग स्वतः भी सजग हैं, मास्क भी पहन रहे हैं, हाथ को भी धो रहे हैं।
ମନ୍ଦିର ଅଫିସରେ କାଲି ଗୋଟେ ଜରୁରୀକାଳୀନ ସଭା ରଖାଯାଇଥିଲା। ତା ଦେହରେ ଆମ ତିନି ନିଯୋଗର ସମ୍ପାଦକମାନେ ବସିଥିଲେ ଏବଂ ମନ୍ଦିର ଇଓ ସାର୍ ବସିଥିଲେ। ଆଉ ସେଥିରେ କରାଯାଇଥିଲା ଯେ ଯେକୌଣସି ଭକ୍ତ ଆସିବ, ସେ ତାଙ୍କର ରେଜିଷ୍ଟରରେ ନାଁ ଲେଖିବେ, ଆଡ୍ରେସ୍ ଲେଖିବେ ଏବଂ ନମ୍ବର ଟିପିବେ, ଆଉ ତାପରେ ହ୍ୟାଣ୍ଡ ୱାଶ୍ କରି ଭିତରକୁ ଯିବେ ଆଉ ଅରୁଣ ସ୍ତମ୍ଭକୁ ଛୁଇଁବେ ନାହିଁ।
କୋରୋନା ଯେଉଁ ପ୍ରକାର ଇମ୍ପାକ୍ଟ ଦେଇଛି, ଓଭରଅଲ୍ ଇଣ୍ଡିଆ ବି ଏଇନା ତା ଉପରେ ଇଏ କରିସାରିଲାଣି। ଏଇନା ତ ଆମେ ଜଷ୍ଟ ଫାର୍ଷ୍ଟ ଡିଟେକ୍ଟ କଲେ ଭୁବନେଶ୍ୱରରେ, ବଟ୍ ଇନଫ୍ୟାକ୍ଟ ମାନେ ଏଠି ବହୁତ ଭଲରେ ଇନଫର୍ମେସନ୍ ଦିଆଯାଇଛି। ସଚେତନତା ହିସାବରେ ବହୁତ ଜଣ ମାସ୍କ ପିନ୍ଧି ଯାଉଛନ୍ତି। ଇନଫ୍ୟାକ୍ଟ ମୁଁ ଏଇନା ମାସ୍କ ପିନ୍ଧିନି, ମୋ ପାଇଁ ମୋର ଏଇଟା ଭୁଲ। ସେଇଟା ମୁଁ ଆସିଲି ଆକ୍ଚୁଆଲି ଘରୁ, ସେଇଟା ମୁଁ ଜାଣିପାରିଲିନି।
କୋରୋନା ଭୟ ସମସ୍ତଙ୍କୁ ଘାରିଥିବା ବେଳେ ନିଜେ ହିଁ ସତର୍କ ରହିଲେ କୋରୋନା ଭୂତାଣୁଠାରୁ ସୁରକ୍ଷିତ ରହିହେବ ବୋଲି ସରକାର ବାର୍ତ୍ତା ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।